ଦଫା ନେଇ ବିଦ୍ୟୁତ କର୍ମଚାରୀମାନଙ୍କ ଧାରଣା। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିଦ୍ୟୁତ କର୍ମଚାରୀମାନେ ବିଭିନ୍ନ ଦଫା ନେଇ ବିଦ୍ୟୁତ ଅଫିସ ଆଗରେ ଧାରଣା ଦେଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ କ'ଣ ତାଙ୍କର ଦାବି ରହିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା।
କରଞ୍ଜିଆରେ ଇଲେକ୍ଟ୍ରି ଅଫିସରେ ଅଛୁ। ତ ଆଜି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ସମସ୍ତେ ତାଙ୍କର କିଛି ଦାବି ନେଇକି ଧାରଣାରେ ବସିଛନ୍ତି, କାମ ଫାମ ଛାଡ଼ି ଧାରଣାରେ ବସିଛନ୍ତି। ତ କ'ଣ ତାଙ୍କର ଦାବି ରହୁଛି, ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା, ସିଧାସଳଖ ଆଲୋଚନା କରିବା। ଆମ ପାଖରେ ତାଙ୍କର ଅଛନ୍ତି, ସବୁ ଷ୍ଟାଫ୍ ଅଛନ୍ତି। ଆସ, କ'ଣ କହୁଛନ୍ତି ସିଏ, ଆସନ୍ତୁ। ଆମେ ଆପଣଙ୍କର କ'ଣ ଦାବି ରହୁଛି, କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ ଆଜି ଯେଉଁ ଧାରଣାରେ ବସିବାର କାରଣ, ଆମେ ଯେଉଁ ସ୍ୱସ୍ତିକ ଏଜେନ୍ସିରେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ଚାକିରି କରୁଛୁ। କିନ୍ତୁ ସେ ଆମ ସହିତ ଯେତେବେଳେ କଥା ହେଇଥିଲେ 7 ତାରିଖରୁ 10 ତାରିଖ ଭିତରେ ଦରମା ଦେବେ ବୋଲି, ଆଜି 22 ତାରିଖ ହେଇଗଲା, ଦରମା ଏପର୍ଯ୍ୟନ୍ତ ମିଳିନି। ଦରମା ନ ମିଳିବା ଦ୍ୱାରା ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସିଏ ଗଲା 3 ମାସରୁ ଉର୍ଦ୍ଧ୍ୱ ହେଲା, ଆମର ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇଛନ୍ତି। ନେଲା ବେଳେ କହିଥିଲେ 2 ମାସ ଭିତରେ ଫେରାଇ ଦେବା ହେବ। ଏପର୍ଯ୍ୟନ୍ତ ସେ ଡକୁମେଣ୍ଟ ଆମକୁ ଫେରାଯାଉନାହିଁ। ଯଦି କୁହାହେଉଛି ଡକୁମେଣ୍ଟ ପାଇଁ, ସେମାନେ କହୁଛନ୍ତି ଜଣେ ଜଣେ ଆସିକି ରାଇରଙ୍ଗପୁରରୁ ନିଅ। ସେମାନେ କହିଥିଲେ ଏଇଠି ଫେରାଇବା ପାଇଁ। ଇଏ ହେଲା ଦ୍ୱିତୀୟ। ତୃତୀୟରେ ରହୁଛି ଯେ ଆମକୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ ବା ଆମକୁ ଯେଉଁଟା ଗୋଟେ I card ମିଳିବା କଥା, ଆମେ କେତେବେଳେ ଯାଉଛୁ ଡିସକନେକ୍ସନ୍ ସ୍କ୍ୱାଡ଼ରେ କି ଚେକିଂରେ, ଲୋକ ବେଳେବେଳେ ପଚାରି ଦେଉଛନ୍ତି ତୁମେ କିଏ ବୋଲି, I card ନାହିଁ ବୋଲି। ସେସବୁ ଏପର୍ଯ୍ୟନ୍ତ 3 ମାସରୁ ଉର୍ଦ୍ଧ୍ୱ ହେଲା ମିଳିନି। ବାକି ଯେଉଁ ରହିଛି ଆମର ଲାଇନମ୍ୟାନ୍ ମାନଙ୍କର ଯେ ଫୁଏଲ୍ ଖର୍ଚ୍ଚ, ଆଜି 23 ତାରିଖ, 22 ତାରିଖ ହେଇତ ଗଲାଣି, ଏପର୍ଯ୍ୟନ୍ତ ଫୁଏଲ୍ ଖର୍ଚ୍ଚ ନାହିଁ। ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ପାଇଁ ଯେଉଁ ରହିଛି ଆମର ଯେଉଁ କିଟ୍ ଫିଟ୍ ସବୁ ଲାଇନମ୍ୟାନ୍ ମାନଙ୍କୁ ଦେବା କଥା, ସବୁ କ୍ୟାମ୍ପରେ କୌଣସି ଲାଇନମ୍ୟାନ୍କୁ ଏପର୍ଯ୍ୟନ୍ତ ଦିଆହେଇନି। ଆଉ ପ୍ରତି ଦିନକରେ ଥରେ ସେମାନଙ୍କୁ ଡକୁମେଣ୍ଟ ଦରକାର ହେଉଛି, ଏଇ ଡକୁମେଣ୍ଟ ଦିଅ, ସେଇ ଡକୁମେଣ୍ଟ ଦିଅ, ଏଇ ଡକୁମେଣ୍ଟ ଦିଅ, ଏଇଭଳିଆ ଚଲେଇଛନ୍ତି। ସେଇଥିପାଇଁ ଆଜି ଆମେ ୟାର ସମାଧାନ କେମିତି ହେବ, ସେଇଥିପାଇଁ ପିଲାଙ୍କୁ ନେଇକି ଧାରଣାରେ ବସିଛୁ।
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ସୁଦ୍ଧା ଦରମା ହେଇପାରୁନାହିଁ ଆଉ ବିଭିନ୍ନ ଡକୁମେଣ୍ଟ ସବୁବେଳେ ମାଗୁଛନ୍ତି, I card ନାହିଁ। ଯେହେତୁ I card ନଥିବାରୁ କୌଣସି ଜାଗା ଗଲେ ଏମାନଙ୍କୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଦେଉନାହାନ୍ତି। ତ ଚାଲନ୍ତୁ ଆଉ ଜଣଙ୍କ ସହିତ ଆଲୋଚନା କରିବା, ଆଉ କ'ଣ କହିବେ ତାଙ୍କ ପିଲା ସବୁ, କ'ଣ କହିବେ, କ'ଣ ପାଇଁ ଧାରଣାରେ ବସିଛନ୍ତି ଆଜି ପାଖକୁ?
ଆଜ୍ଞା, ବସିଛୁ ଏଥିପାଇଁ ଯେ ଆମର କୌଣସି ପ୍ରକାର ଜଏନିଂ ଅର୍ଡ଼ର ଆସିନି। ଅଫର୍ ଲେଟର୍ ବି ମିଳିନି। ଆମେ ଯେଉଁ ରିସ୍କରେ କାମ କରୁଛୁ, ଯଦି କମ୍ପାନୀ ବାଲା କହିଥିଲା ଯେ ଆମର ଜଏନିଂ ଅର୍ଡ଼ର ଆସିନି, ଅଫର୍ ଲେଟର୍ ବି ମିଳିନି। ଆମେ ଯେଉଁ ରିସ୍କରେ କାମ କରୁଛୁ, ଯଦି କମ୍ପାନୀ ବାଲା କହିଥିଲା ଯେ ଆମ ପିଲା ନାହିଁ, ସେମାନେ ଢୁକୁରେଇ ଦେବେ, ଆମ ପରିବାର ଆମର କିଛି ସୁବିଧା।
ତାଙ୍କର ବିଭିନ୍ନ ଦାବି ରହୁଛି। ତଥାପି ଆଉ ଜଣଙ୍କ ସହିତ ଆମେ ଆଲୋଚନା କରିବା, କ'ଣ କହୁଛନ୍ତି ସିଏ, କ'ଣ କହିବେ, କ'ଣ ପାଇଁ ଆଜି ଏ ଧାରଣାରେ ବସିଛନ୍ତି, କ'ଣ କହିବେ?
ଆଜିକୁ 3 ମାସ ହେଇଗଲାଣି ଆମେ ଏଇ ଲାଇନମ୍ୟାନ୍ କାର୍ଯ୍ୟରେ କାର୍ଯ୍ୟ କରୁଛୁ। ତ ଆମକୁ ପ୍ରଥମ ମାସରେ ଦରମାଟା ଦେଇଦେଲେ, 7ରୁ 10 ତାରିଖ ଭିତରେ ଟଙ୍କାଟା ଦେଇ ଦିଆହେବ ବୋଲି କହିଲେ। ଆଜିକୁ 2 ମାସ ହେଇଯିବ, ଟଙ୍କା ଏପର୍ଯ୍ୟନ୍ତ ପାଇନୁ। ତାର ଛଡ଼ା ଆମର ସାର୍ଟିଫିକେଟ୍ ଗୁଡ଼ା ଯେଉଁ ନେଇଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଆସନ୍ତୁ ଆସନ୍ତୁ, ନେଇଯିବେ ବୋଲି କହୁଛନ୍ତି, କିନ୍ତୁ ଏସବୁ ଆମର ଦାବି ରହୁଛି। ତା ଛଡ଼ା ଆମ ଲାଇନମ୍ୟାନ୍ ଫ୍ୟୁଲ୍ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେସବୁ ଆମର ଆବଶ୍ୟକତା ଅଧିକ ହେଉଛି, ଯାହା ପାଇଁ ଆମ ପରିବାର ବି ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯାହା ପାଇଁ ଆମକୁ କାର୍ଯ୍ୟକ୍ଷେତ୍ରରେ ବହୁତ ଅବହେଳା ହେଉଛି। ତ ଏଇସବୁ ଜିନିଷକୁ ଆମେ ନେଇ ଦାବି ନେଇ ବସିଛୁ।
ଦେଖନ୍ତୁ, ତାଙ୍କର ଡକୁମେଣ୍ଟ ସବୁ ନେଇଛନ୍ତି, କିନ୍ତୁ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଦେଉନି। ଆଉ ସେ ଡାକୁଛି, ବିଭିନ୍ନ ବାହାନା କରିକି ଡାକୁଛି, ରାଇରଙ୍ଗପୁର ଆସନ୍ତୁ, ଏଇଠି ଆସନ୍ତୁ। ଆଉ ତାଙ୍କର ଯୁଆଡ଼େ ଯାଉଛନ୍ତି ତାଙ୍କର ଫ୍ୟୁଲ୍ ଖର୍ଚ୍ଚ ବି ମିଳୁନାହିଁ। ତ ଆଉ ଜଣେ ଅଛନ୍ତି, ସେ କ'ଣ କହିବେ, ଚାଲନ୍ତୁ କଥା ହେବା।
ଯାହା ଯାହା ଠିକ୍।
କ'ଣ କହିବେ, କ'ଣ ପାଇଁ ଧାରଣା ବସିଛନ୍ତି?
ଦେଖନ୍ତୁ, ତାଙ୍କର ଧାରଣା ଯେଉଁ ରହୁଛି, ଆଗକୁ ମଧ୍ୟ ଧାରଣା ରଖିବେ ବୋଲି ସେ କହୁଛନ୍ତି। ଦେଖିବା, ଆମ ନଜର ରହିବ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black and news Odisha.
ଆପଣମାନେ କାହିଁକି, ଆପଣମାନେ କିଏ ପଚାରୁଛନ୍ତି? କ'ଣ ଆମ ପାଖରେ ଜଏନିଂ ଲେଟର୍ ନାହିଁ କି ଆମର ଆଇଡେଣ୍ଟି କାର୍ଡ଼ ନାହିଁ? ଶୀଘ୍ର ଆମର ଦରମା ଦିଅନ୍ତୁ, ମାନେ 1 ତାରିଖରୁ 5 ତାରିଖ ପ୍ଲସ୍ ଆମ ଅରିଜିନାଲ୍ ସାର୍ଟିଫିକେଟ୍ ରିଟର୍ନ କରନ୍ତୁ, ଜଏନିଂ ଲେଟର୍, ଆଇଡେଣ୍ଟି କାର୍ଡ଼ ଆମକୁ ଦିଆଯାଉ। ଏଇଟା ହେଲା ଆମର ଦାବି।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।